ସୋ ଫ୍ରେଣ୍ଡସ୍, 12ଟା ପରେ ହେଲାଣି। Good afternoon to all. ଆଉ ଏବେ ଆସିଛୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଖାଇଲା ପରେ ପୁଣି ବୁଲିବା। ଅର୍ଡ଼ର କରିଦେଲ? ଯାହା ହଉ, ଭଲ ବୁଲଉଛନ୍ତି। ବାଥରୁମ୍ ଯାଇକି ଆସ।
कर लो और पाँच का नाम है, ये कर लो स्ट्राइकर।
ହଁ, ଯାଉଛି।
ଧର, ଭଲ କିନା ଧର। ମୁଁ କାଟୁଛି, ମୁଁ କାଟୁଛି, ମୁଁ କାଟୁଛି, ମୁଁ କାଟୁଛି।
ଆଉ କ'ଣ ଚିପ୍ସ ଫିପ୍ସ ଖାଇବୁ ମାମା? କ'ଣ କ'ଣ ना, एक पानी की बोतल, हाँ, और दो कोल्ड ड्रिंक। सो हमारा यहाँ ତ ଆମର ଏଇଠି ଖାଇବା ସରିଯାଇଛି, ଆମେ ଯିବା ଏଇଖିନା।
प्रगति मैदान के लिए साल के अंदर एक बार दिसंबर के महीने में इंटरनेट में दे चुका हूँ।
ରାମପାଲ ନଗରୀ।
वहाँ पहुंचने के बाद वहाँ के एक्सपर्ट आप लोग को जानकारी देंगे। यहाँ भी हम लोग
Rajasthan Textile Development Corporation. ତ ଏଇଟା ହେଉଛି ରାଜସ୍ଥାନର। ଏଠି ସବୁ ମାନେ ମାର୍କେଟ କମ୍ପ୍ଲେକ୍ସ, ଏଠି ସବୁ କିଛି ମିଳେ ରାଜସ୍ଥାନର।
मैडम जी, मैडम जी।
राजस्थान क्यों?
जी।
अच्छा। राजस्थान।
मेरा बनाओगे क्या?
हाँ, ये सब राजस्थान का माल है?
हाँ, ये राजस्थान का है।
अच्छा, प्रोडक्ट ये ओरिजिनल का?
ये राजस्थान का नहीं है।
नहीं है ना?
हाँ, ये राजस्थान का नहीं है।
ये लेकिन ओरिजिनल है?
हाँ, ये।
ये क्या मटेरियल है?
ये लेदर का होता है जी।
लेदर।
हाँ, ये प्योर लेदर का होता है।
इसका क्या क्या प्राइस है?
इसका 4000 रुपीज़ का है। ये 4000 रुपीज़ का है। और ये
ତମେ ତ ପିନ୍ଧୁଛ, ତମେ ଜାଣିଛ ନା, ପିନ୍ଧୁଛ ତମେ?
हमारे पास सस्ता भी मिलता है ये, इस तरह का। ये 300 का आएगा।
अच्छा, चप्पल?
चप्पल 300 का है। कौन सा ये वाला? ये 250 का है।
जूती, जूती?
हाँ, जूती है ना मेरे पास, जूती मिल जाएगी 400 की। ये देखिए।
नहीं, उनका जूती।
हाँ, मिल जाएगी, इनकी जूती मिल जाएगी।
उनका जूती।
देखो, लो जी सर, कितना नंबर आता है सर?
नो।
ये लो जी, ये देखिए।
ये मतलब अच्छा रहेगा ना ये फिर?
अच्छा रहेगा ये, अच्छा रहेगा, वाटर प्रूफ होता है जी। ये राजस्थान की जूती है, ये राजस्थानी जूती है।
अच्छा ଭାଇ, ଆମର ରାଜସ୍ଥାନର।
हाँ, ये राजस्थानी वाली है। ये देखो, ये नागरा बोलते हैं इसको जिसको।
ହଁ, ନାଗରା।
नागरा जूती है।
ନାଗରା କର।
हाँ, आपने भी देखा था ना कुछ जूती चप्पल वगैरह?
ଆମେ ଏଗୁଡ଼ା ମୁଁ ଆଣିଥିଲି ଆମ ଘରେ ଯୋଉ ଇଏରୁ, ଆମର
ଏଇଟା ଆମ ଭୁବନେଶ୍ୱର।
ଆଗ୍ରାରୁ ଆଣିଥିଲି, ହଁ। କାଇଁ ନବ? ମନା କଲା। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଲାଲକିଲ୍ଲାରେ ଆମେ ଯାଇ ପହଞ୍ଚି। ହଁ, ଟୋକନ ଅଛି, ଦେଉନ, ନିଅ। ଏଇଟା ହେଉଛି କୁତୁବ ମିନାର।
କିଏ ତିଆରି କରିଥିଲା କହିଲୁ?
ହଁ, କୁତୁବ ବୁଦ୍ଧିନ।
କୁତୁବୁଦ୍ଦିନ ଆଇବାକ।
କୁତୁବୁଦ୍ଦିନ।
ଆଇବାକ।
କ'ଣ ପାଇଁ ବନେଇଥିଲେ?
କୁତୁବ ମିନାର ବନେଇଥିଲା ଦୂର ଦୂର ଦେଖିବା ପାଇଁ ଉପରେ।
ଆଚ୍ଛା, ମାମା ଜାଣିଲ? ସୋ ଫ୍ରେଣ୍ଡସ୍, ଏଇଟା ହେଉଛି କୁତୁବ ମିନାର।
ଏଇଠି ରିଏଲଟା।
ଏଇଟା ହେଉଛି କୁତୁବ ମିନାର। ହଁ, ଏଇଟା ହେଉଛି କୁତୁବ ମିନାର। ଏଇଟା କ'ଣ ମସଜିଦ୍? ଏଇଟା କୁତୁବ ମିନାର ଫ୍ରେଣ୍ଡସ୍, ଦେଖନ୍ତୁ। ୟାର ଉଚ୍ଚତା କେତେ, ହାଇଟ୍?
ମୋ ମନେ ନାହିଁ।
ଯାହା ଭୂଗୋଳ ବହିରେ ପଢ଼ା ହେଇଥିଲା ନା ଇତିହାସରେ ଯାହା ପଢ଼ା ହେଇଥିଲା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି କୁତୁବ ମିନାର।
କହିବି।
ଫ୍ରେଣ୍ଡସ୍, ଏଇଟା ହେଉଛି କୁତୁବ ମିନାର।
ରିଲ୍ କରିଦେ ଟିକେ।
ଯାହା ହଉ, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଏ ଦିଲ୍ଲୀରେ। ମୁଁ ଯେତିକି ସମ୍ଭବ ଦେଖାଉଛି।
వాళ్ళు బయటికి వెళ్తానని ప్లాన్ వేసుకున్నాడు. హలో, బయటికి ఎక్కడ నువ్వు బయటికి ఎక్కడికి వెళ్తానికి లేదు. రేపు మామయ్య వస్తారు. నువ్వు ఎగ్జామ్ రాసి ఉండు. ఎన్ని గంటలకు రావాలి చెప్పు.
ତ ଏଇଟା ହେଉଛି ଗୋଟେ ଜାତୀୟ ଉଦ୍ୟାନ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଆମ ଜାତିର ଫୁଲ ହେଉଛି ପଦ୍ମ। ତ ପଦ୍ମକୁ ବହୁତ ଏଠି ବହୁତ ମାନେ ସମ୍ମାନ ଦିଅନ୍ତି। ତ ସେଇ ଅନୁସାରେ ପଦ୍ମର ଫୁଲରେ ଗୋଟେ ଟେମ୍ପଲ୍ ତିଆରି ହେଇଛି। ଏଇଟା ହେଉଛି ଲୋଟସ୍ ଟେମ୍ପଲ୍।
ଆରେ, ମୁଁ ଯାଉଛି ବସ୍। ବସ୍ ଯାଉଛି।
ହାଁ।
ଦୌଡ଼ିଲା ମୁଁ କଣ?
ବହୁତ ବଡ଼ ପାର୍କ ଏଇଟା।
କାଇଁ କେତେବେଳେ ପଦ୍ମ ନା ଦେଖିଛୁ? ବାଣ୍ଟିଆ ଦିନ ପିଅ ମାନେ ଦେ।
ତ ଏଇଟା ହେଉଛି ଗୋଟେ ବଡ଼ ପାର୍କ, ବହୁତ ବଡ଼ ଏରିଆକୁ ନେଇକି ହେଇଛି।
ଚାଲ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଖରୀ ବା ପଣ୍ଡ ଭିତରେ ଲୋଟସ୍ ଟେମ୍ପଲ୍।
ହେବାଟା ହେବାଟା ଖରା ହଉଛି ଏଠି ବୋଧେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଡ଼ ଏରିଆକୁ ନେଇକି କରାହେଇଛି। ଏଇଟା ପୁରା ମାର୍ବଲରେ ତିଆରି। ତ ଏଇଟା ହେଉଛି ଚର୍ଚ୍ଚ, ଏଠି ବାଇବେଲ ପଢ଼ା ହୁଏ। ସୋ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିଲେ ଲୋଟସ୍ ଟେମ୍ପଲ୍, ମାନେ ପଦ୍ମର ମନ୍ଦିର। ଯେହେତୁ ଆମ ଜାତୀୟ ଫୁଲ ହେଉଛି ପଦ୍ମ, ତାକୁ ନେଇକି ପୂଜା କରାହୁଏ। ସୋ ଚାଲନ୍ତୁ ଦେଖିବା ନେକ୍ସଟ ଡେଷ୍ଟିନେସନ୍ କ'ଣ ଅଛି। କନେକ୍ଟ ହେଇଥାନ୍ତୁ। କ'ଣ ମନ୍ଦିର ହାଉସ୍, ଏଥିରେ କନଷ୍ଟ୍ରକ୍ସନ୍ ଏରିଆ। ଦିଲ୍ଲୀରେ ଏଠି ସବୁ ତିଆରି ହୁଏ ସବୁ ଜିନିଷ ପତ୍ର। ହଁ, ଏଇଟା ହେଉଛି ଜାମା ମସଜିଦ୍। ଏତେ ବଡ଼ ମାନେ ପାର୍କ। ଶାନ୍ତି ସ୍ତୂପ ଦେଖ ମାମୁଁ, ଶାନ୍ତି ସ୍ତୂପ ଦେଖ, ପାଟି କରନି। ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ। ଆଉ ସେ ଜାଗାର ଇଣ୍ଟ୍ରୋଡକ୍ସନ୍ ଆମ ସାର୍ ଦେବେ। ସାର୍, କିଛି କୁହ।
ନା ନା, ମୁଁ କ'ଣ କହିବି, ଏଠି ହେଉଛି ଆମର ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠ।
ଆମ ଜାତିର ପିତା।
କହିବାର କହିବା
କୁହ କୁହ, ତମେ ଟିକେ କୁହ।
ଆମେ ଆଜି ଆସି ପହଞ୍ଚିଗଲୁ ଠିକ୍ 5:50 ସମୟରେ। ଆମେ ଆସିଛୁ ଶାନ୍ତି ସ୍ତୂପ, ମାନେ ଆମର ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳୀ, ଯେଉଁଠି ମହାତ୍ମା ଗାନ୍ଧୀଙ୍କୁ ସମାଧି ଦିଆଯାଇଥିଲା, ତାଙ୍କ ନାଁରେ ଶାନ୍ତି ସ୍ତୂପ। ଆମେ ଆସନ୍ତୁ ଦେଖିବେ, ଯେଉଁଠି ମହାତ୍ମା ଗାନ୍ଧୀ ପ୍ରଥମେ ଯେଉଁଠି ତାଙ୍କୁ ଶେଷ କୃତ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା, ଏଇଟା ତାରି ନାଁ ଅନୁସାରେ ହଁ ଶାନ୍ତି ସ୍ତୂପ ଦିଆଯାଇଛି।
ସେଇ ଜାଗା
ବନ୍ଦ କର, ବନ୍ଦ କର।
ଖୁସି ଲାଗୁଛି। ଯାହା ହଉ, ଆମେ ମାନେ କି ଭାଗ୍ୟ ହେଇଥିଲା, ଆମେ ମାନେ ଗୋଟେ ଭଲ ଜାଗାକୁ ଆସିକି ଆମେ ଆସିକି ପହଞ୍ଚି ପାରିଲୁ। ଯାହା ଯେଉଁଠି ଗାନ୍ଧିଜୀଙ୍କ ଲାଷ୍ଟ ମାନେ ସମୟ ଯାଇଛି। ବହୁତ ହି ଖୁସି ଲାଗୁଛି। ବହୁତ ଆମ ଦେଶ ପାଇଁ ସେ ବହୁତ କିଛି କରିଯାଇଛନ୍ତି ସାର୍।
ତମକୁ କ'ଣ ଲାଗୁଛି, କେମିତି ଆସ? ତମେ ତ ଗୋଟେ ବୀର ଯବାନ, ତମକୁ କେମିତି ଲାଗୁଛି ଏଇଠି ଜାଗାକୁ ଆସି?
ଆମକୁ ସବୁବେଳେ ଭଲ ଲାଗେ। ଆମେ ତାଙ୍କରି ପାଇଁ ତ ଭାରତବର୍ଷ ଆଜି ସ୍ୱାଧୀନତା ପାଇଥିଲା। ସେ ଅହିଂସାର ପୂଜାରୀ।
ହଁ, ବହୁତ କିଛି କରିଛନ୍ତି ସେ।
ସେ ତାଙ୍କରି ପାଇଁ ତ ଆମେ ଆଜି ସ୍ୱାଧୀନତା ପାଇଛୁ। ଆଉ ସେ ହେଉଛି ଆମ ଜାତିର ପିତା। ଯାହା ମୋ ଭାଗ୍ୟରେ ତ ନଥିଲା, ମୁଁ ଦେଖିପାରିବିନି।
ସୋ ଲାଷ୍ଟ ଥର ପାଇଁ ଦେଖିଦିଅନ୍ତୁ।
ଯାହା ଭଗବାନଙ୍କ ଆଶୀର୍ବାଦ, ଗାନ୍ଧୀ ପରିବାର।
ଏଇ ଅମର ଜ୍ୟୋତିଟା ଯେତେ ବି ବର୍ଷା, ଖରା, ଶୀତ ଯାହା ବି ହଉ, ସେ ଜଳୁଥିବ, କେବେ ବି ମାନେ ଦେବାର ନାହିଁ। ସେଇଟା ଜଳିବାର ମାନେ ଉଦ୍ଦେଶ୍ୟ ହେଉଛି ଆମ ପାଖରେ ସେ ଏପର୍ଯ୍ୟନ୍ତ ଅଛନ୍ତି, ସେ ଆମ କୋଉଠି ଆଖ ପାଖରେ ଆମର ଅଛନ୍ତି ସେ, ସେଇଟା ହେଉଛି ତାର ଉଦ୍ଦେଶ୍ୟ। ସୋ ଫ୍ରେଣ୍ଡସ୍, ଏବେ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖିବା ମୋର ନେକ୍ସଟ ଦେଖିବା ଆଉ କ'ଣ ଅଛି, କ'ଣ ଅଛି।
Excuse me, रील्स से जो मैं फोटो ले रही थी, उसके बाद वीडियो आ ही नहीं रहा, कन्वर्ट नहीं हो।
କ୍ୟା? हाँ।
ତ ମାନେ ଏ ଯୋଉ ଫଟୋ କରୁଛନ୍ତି, ରିଲ୍ କରୁଛନ୍ତି,
हेल्प मांग रही हो।
हाँ।
ଏକ ମୋବାଇଲ ଆସୁନାହିଁ। ଦେଖ, ଆମେ ଯୋଉ ରିଲ୍ କରୁଛନ୍ତି, ଆମେ ଯୋଉ ଛାଡୁଛନ୍ତି, ସେ ମୁଁ କହୁଛି ଛାଡ଼।
जी, इसको आप डिस्कार्ड कर दो।
गाना हो जाए, डिस्कार्ड कर दो। हाँ।
हाँ, अब शुरू करो।
ନା ରହ।
सुनो, फास्ट।
उस टाइम आपको देखा, खोज रही थी, वहाँ पे ढूंढ
हाँ,
ଦେଖୁନ କୋଉ ବଟନ କ୍ଲିକ୍ କରୁଛୁ
रहे थे।
देखो, ये मिडिल में जाना, इसको प्ले करना।
ତମେ। ଆଜ୍ଞା, ରୁହ, କହୁଛି କହୁଛି।
उसको प्ले करने के बाद तो नेटवर्क नहीं आती, इसको क्लिक करना।
ओके।
तो use video, use audio, audio करने से यहाँ आएगा एक सिंगल, जो भी सॉन्ग हो ना उसको चूज करना, डन करना और इसको टाइमर देना। टाइमर देने से यार कुछ इफेक्ट देना, इफेक्ट होने के बाद इसको स्टार्ट करना, हो जाएगा।
एक ही इस तरफ, हाँ। एक सेकंड, एक पहले देख,
ହଁ, କୋଉ କୋଉ
शुरू से करके देखो तुम।
क्या हुआ?
कोई भी आए यहाँ जा सकते हैं यहाँ, फिर उसके बाद कोई भी अपना सिलेक्ट करो और फिर यहाँ क्लिक करो,
हाँ, यहाँ, हाँ, उसके बाद कुछ भी इफेक्ट, हाँ, इफेक्ट, बस हो गया।
ବାସ୍
वो बनने लगा। फिर उसके बाद सेव ड्राफ्ट
ବାସ୍।
हाँ, thank you, welcome.
में जाएगा। Thank you, thank you so much.
ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ, ବହୁତ ଅତ୍ୟାଚାର କରୁଥିଲେ।
ମାନେ ବାପ ଝିଅ କ'ଣ ଡିସ୍କସନ୍ ତାଙ୍କର କରୁଛନ୍ତି। ମାନେ ମୋ ଝିଅର ତ 100 କୋଶ୍ଚିନ୍,
ଯେଉଁମାନେ ଆମ ଦେଶର ପଇସା ପତ୍ର ଝଡ଼େଇ ନେଉଥିଲେ, ଆମ ଅତ୍ୟାଚାର କରୁଥିଲେ, ପିଟାପିଟି କରୁଥିଲେ।
ସେ ତାଙ୍କୁ ତା କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି, ତାକୁ ବୁଝାଉଛନ୍ତି।
ସେତେବେଳେ ଆମ ଦେଶର ଭଲ ଭଲ ଲୋକ, ମହାତ୍ମା ଗାନ୍ଧୀ ଭଳି ଲୋକ ଆମ ଇଂରେଜମାନଙ୍କ ସହିତ ଲଢ଼ିକି ହେଲା ଅହିଂସା ଉପରେ ଆମ ଦେଶକୁ ସ୍ୱାଧୀନତା ଆଣିଲେ, ବୁଝିଲ?
ଛୋଟ ଛୁଆଟା ନା।
ସେ ସ୍ୱାଧୀନତା ଆମ ଦେଶ ପାଇଛନ୍ତି ବୋଲି ଆମେ ସ୍ୱାଧୀନ ଦେଶର ନାଗରିକ ବୋଲି ଆମେ ଭଲ ଭାବରେ ଯିବା ଆସିବା ସେଇଠୁ।
ଏଇଟା ସେ ଉପରଟା ଅଛି
अबे वहां का यार है और दिल जलाने के लिए ये तो रहा।
ଗାନ୍ଧୀ ସ୍ତୂପ।
ହେଲା ନା।
ମାନେ କେତେ ବଡ଼ ପ୍ଲେସ୍। ଫ୍ରେଣ୍ଡସ୍, ଏବେ ଆମେ ଯେଉଁଠିକି ଯାଉଛୁ ତା ବିଷୟରେ ମୋ ଅପେକ୍ଷା ବେଶୀ ଇଣ୍ଟ୍ରୋଡକ୍ସନ୍ ଆମ ସାର୍ ଜାଣିଛନ୍ତି, ସିଏ ଦେଲେ ଭଲ ଲାଗିବ, ସେ କହିପାରିବେ।
ଏଇଟା ହେଉଛି ଲାଲକିଲ୍ଲା ଦିଲ୍ଲୀରେ। ଏଥିରେ ଯେତେ ସବୁ ଆମର ବୀର ଯବାନ ବ୍ରିଟିଶ ଇଂରେଜ ମାନେ ଲଢ଼ିଥିଲେ, ତାଙ୍କର ଗୁଳା ବାରୁଦ, ବନ୍ଧୁକ ଏସବୁ ଜିନିଷ ଏଠି ଥୁଆ ହେଇକି ରହିଛି, ଆପଣ ଦେଖିବେ। ଏଇଟା ହେଉଛି ମ୍ୟୁଜିୟମ୍ ଗୋଟେ ରଖାହେଇଛି, ହେଉଛି ନାଁ ହେଉଛି ଲାଲକିଲ୍ଲା।
ଗୋଟେ ମ୍ୟୁଜିୟମ୍, ଏଠି ସବୁ ରହିଛି। ଲାଲକିଲ୍ଲା।
ଭିତରେ ଯାଇକି ତାକୁ ଦେଖିପାରିବେ।
ହଁ, ତମେ ଯାଅ, ଟିକଟ କରିକି ଆଣିବ ହେଲା, ମୁଁ ଏଇଠି ବାହାରେ ଠିଆ ହେଇଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଡାଇରେକ୍ଟଲି ସିଧାସଳଖ ଆପଣଙ୍କୁ ଦେଖାଉଛି ଲାଲକିଲ୍ଲାଟା। ଏଇଠି ଆମ ସାର୍ କହିଲା ଭଳିଆ ଯାହା ବି ଜିନିଷ ଏଇଠି ହିଁ ମାନେ ଏଇ ମ୍ୟୁଜିୟମରେ ସେମାନେ ଷ୍ଟୋର୍ ହେଇକି ରହିଛି। ବହୁତ ପୂର୍ବତନ ରହିଛି, ବହୁତ ପୁରୁଣା ପୁରୁଣା ଜିନିଷ ଗୁଡ଼ା ଏଇଠି ଷ୍ଟୋର୍ ହେଇକି ରହିଛି। ଆମ ଇଣ୍ଡିଆର ଯେତେ ବି ମାନେ ଅସ୍ତ୍ରଶସ୍ତ୍ର ଉପଚାର ଯେତେ ଯାହା ଏଇଠି ସବୁ ରହିଛି। ତ ୟାର ପୁରା ସାମ୍ନାରେ ହେଉଛି ବାବର ମସଜିଦ୍, ସରି, ୟାର ପୁରା ସାମ୍ନାରେ ଅଛି ଜାମା ମସଜିଦ୍। ଏଇପଟ ସାଇଡ଼ଟା ମୁଁ ଦେଖେଇ ଦେଉଛି, ଏଇଟା ମୁଁ ଜୁମ୍ କରି ଦେଖ, ଏଇ ମସଜିଦଟା ହେଉଛି। ଓ, ସେ ରାଜସ୍ଥାନ ବାଲାଙ୍କୁ ଦେଲେ କାଟିକି ଆଣିବେ। ହଁ, ଠିକ୍ ଅଛି, ଯାଉ ଗୋଟେ ଫଟୋ ଉଠେ। ତମେ ଏକା ଉଠ,
କରିଦେ ଗୋଟେ ଇଏ କରିଦେ।
ତମେ ଏକା ଉଠ। ସୋ ଫ୍ରେଣ୍ଡସ୍, ମୋର ଫୋନ୍ରେ ଚାର୍ଜ ନାହିଁ, ବ୍ୟାଟେରୀ ପୁରା ଲୋ ହେଇଗଲାଣି, ଫିର୍ ବି ମୁଁ ଦେଖାଉଛି, ଦେଖିଦିଅନ୍ତୁ। ୟା ଭିତରେ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଦେଖିବା ଯଦି ଚାର୍ଜ ଥାଏ ତାହେଲେ ମୁଁ ନେଇକି ଯିବି, ଯଦି ନହେଲା ନାହିଁ, ଯଦି ମାନେ ଆଲାଉ ଥାଏ, ପ୍ରାୟ ଆଲାଉ କରିବେନି ବୋଧେ।
ଏଇଠି ଗୋଟେ ଗୀତରେ କରିଦେ।
ଦେଖନ୍ତୁ, ୟାର ବହୁତ ମାନେ ଏରିଆ।
2500 କିଲୋମିଟର। यहाँ घूमने आए हो?
ଆଉ ଏପଟେ ହେଉଛି ପଡ଼ିଛି ମେଳା ପଡ଼ିଛି।
पाकिस्तान को जाना पड़ेगा जाना पड़ेगा।
ତାଙ୍କୁ ଗୋଟେ କିଏ ପଞ୍ଜାବୀର ଲୋକ କିଏ ଦେଖା ହେଇଗଲେ, ତ ସେ କଥା ହେଉଛନ୍ତି ତାଙ୍କ ସହିତ।
ଇଏ ପରା।
ସୋ ଏଇଟା ଗୋଟେ ମାନେ ପଡ଼ିଛି, ଗୋଟେ ଫେଷ୍ଟିଭାଲ ଗୋଟେ ପଡ଼ିଛି।
ରାମ ମୀନା ବଜାର ବୋଲୋ।
ଦେଖନ୍ତୁ, ରାମଝୁଲା ମୀନା ବଜାର ପଡ଼ିଛି।
ଏଟା ମୀନା ବଜାର। ଇଂରେଜ ମାନେ ଯୋଉ ଯୁଦ୍ଧ କରିଥିଲେନି,
ହଁ, ସେଇଗୁଡ଼ା ସବୁ ଜିନିଷପତ୍ର ଯୋଉ ଏଇଥିରେ ଷ୍ଟୋର ହେଇ ରହିଛି।
ଲାଲ କିଲା ମାନେ କଣ କି ରକ୍ତର ରଞ୍ଜିତ ଏଟା।
ରକ୍ତ ରଞ୍ଜିତ ଜାଗା।
ଲାଲ କିଲା।
ରେଡ୍ ମାନେ କ'ଣ? ରକ୍ତ। ଫର୍ଟ ମାନେ ଯୁଦ୍ଧ। ରକ୍ତର ଯୁଦ୍ଧ ଏଇଠି ହେଇଥିଲା।
କେତେ ବଳିଦାନ ଦେଇଛନ୍ତି ୟା ପାଇଁ।
ଆଉ ଶହୀଦ ହେଇଛନ୍ତି କେତେ। ବାବାରେ, ସକାଳ 5ରୁ, ସରି, ସକାଳ 6ରୁ ପୁରା ମାନେ ରାତି 6 7ଟା ହେଇଗଲାଣି। ଦିଲ୍ଲୀରେ ଟିକେ ଲେଟ୍ରେ ମାନେ 7ଟାରେ ଅସ୍ତ ହୁଏ, ସୂର୍ଯ୍ୟ ଅସ୍ତ ହୁଏ। ଏଇ ଜାମା ମସଜିଦ୍ ନା କୋଉଟା?
ମଝିରେ ସାମ୍ନା।
ଏ ଶୁଣ ମ, ଭଲ, ଆରେ ଶୁଣ, ଭଲ ଯାଅ, ଭଲ ଦିନରେ ଆସିଛନ୍ତି। ଦେଖ କ'ଣ ଚାଲିଛି, ମାନେ ଇଣ୍ଡିଆ ପାଇଁ ଗୋଟେ କ'ଣ ଚାଲିଛି। ଏଇ ଧନ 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 ଧନ, ଟିକେ ଆସ। କ'ଣ ଦେଖା ହଉଛି ବେ? ଫ୍ରେଣ୍ଡସ୍, ଦେଖନ୍ତୁ ଲାଲକିଲ୍ଲା। ଲାଲକିଲ୍ଲାରେ ସେଠି ମୀନା ବଜାର ପଡ଼ିଛି, ମାନେ ସେଠି ସଙ୍ଗୀତ ଫେଷ୍ଟିଭାଲ ଟାଇପ୍ର ଗୋଟେ ଚାଲିଛି। ଆଉ ତ ଆମେ ଟିକେଟ୍ କାଟିଥିଲୁ ଭିତରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଆମେ ପୁରା ଭିତରକୁ ଚାଲି ଆସିଛୁ। ଦେଖନ୍ତୁ, ଆମ ଇଣ୍ଡିଆରେ ଯେତିକି ଯୁଦ୍ଧ ହେଇଥିଲା, ତାର ଅସ୍ତ୍ରଶସ୍ତ୍ର, ତାର ସବୁ ଯେତିକି ସବୁ ମାନେ ତାର ମାନେ ଇନଷ୍ଟ୍ରୁମେଣ୍ଟ ସବୁ ଏଇଠି ହିଁ ଷ୍ଟୋର ହେଇକି ରହିଛି। ଆରେ କୋଉଠି ରହିଗଲା? ଆସ। ଓହୋ ହୋ, ତାଙ୍କ ଷ୍ଟାଫ୍ ଆକ୍ଚୁଆଲି ଦେଖାଗଲା ତ ସେଥିପାଇଁ। ନମସ୍ତେ।
ଇଏ ଆମ ଭଦ୍ରକ ସାର୍।
ହଁ, ନମସ୍ତେ। ଆଚ୍ଛା, ହଁ, ଆଚ୍ଛା
ଆମ ଭଦ୍ରକ ଚାନ୍ଦବାଲି।
ଆଚ୍ଛା, ଯାଅ, ଏତେ ଦୂରରୁ ଆସି ମାନେ କାମ କରୁଛନ୍ତି।
ମୁଁ ଚାନ୍ଦବାଲି ଚ୍ୟାନେଲ ଥିଲି ଆମର ପ୍ରଜ୍ଞା ମାନସରେ। ଏଠି ସାର୍ ମେରୋଲି ବୁଲତେ ଆସିଛି ସାର୍।
ମାମା ମାମୁଁ ଘର।
ନା, ମାମୁଁ ଘର। ଆମେ ଚିହ୍ନା ପରିଚୟ ନାହିଁ ବୋଲି ବହୁତ ସାର୍ ମୁଁ ହଇରାଣ ହେଇଛି।
ହଁ,
ଆମ ଡିପାର୍ଟମେଣ୍ଟ ଛୁଟି କେମିତି ଆମେ ଭଦ୍ରକ ତାର
ତାଙ୍କ ଷ୍ଟାଫ୍ ଜଣେ ଦେଖାଇଗଲେ ବୋଲି ଏମାନେ ଦୁଇ ଜଣ କଥା ହେଉଛନ୍ତି ତାଙ୍କ ସହିତ। ସିଏ ପୋଲିସ ଫୋର୍ସ, ଇଏ ହେଲା ଆର୍ମି ଫୋର୍ସ।
ସେଇଥିପାଇଁ ବି ବାରି। ଆଜ୍ଞା, ମୁଁ ଟିକେ ଦେଖିବା ସାର୍।
ଆଜ୍ଞା, ହଁ, ନମସ୍କାର। ଯାହା ତମ ସବୁ ଷ୍ଟାଫ୍ ଦେଖା ଯାଉଛନ୍ତି ଆଉ କଣ ନା?
ଇଏ ଆମ ଭଦ୍ରକ ବା ଭାରି ଖୁସି।
ବି ବାରିକି ଲେଖା ହେଇଥିଲା ବୋଲି ଜାଣିପାରିଲ ନାଇଁ?
ବି ବାରିକ ଲେଖା ହେଲା, ମୁଁ ତ ବାରିକ ଦେଖିଲା ଆମ ଗାଁ।
ଏଇ ସେ ଯେ ପଞ୍ଜାବୀ ବାଲା ଯଦି ଟିକଟ କଲା, ସେ କଣ ପଇସା ଦେଇଛନ୍ତି ତାକୁ?
ହଁ।
ତାକୁ ପଇସା ଦେଇ ଦେଇଛନ୍ତି।
ହେଲା ଟିକଟ ଆଜ୍ଞା।
ଟିକଟ କାଟିଲେ ତମେ କହିଲନି ମୁଁ ଟିକଟ କାଟିବିନି ନା?
ହଁ, ସେଠି
ମସ୍ତ ଦେଖାଉଛି ଲୋ।
ମୁଁ କହିଲି ନା, ମୁଁ କୋଉଠିକି ଯିବୁ ବି ଆମ ବି।
ତ ଆମେ ୟା ଭିତରେ ଏଣ୍ଟ୍ରି କରିଦେଇଛୁ। ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ସବୁ ଅଛି ୟା ଭିତରେ। ବାବାରେ, ଆଖି ପାଉନି।
ଦେଖ।
ୟା ଭିତରେ ସବୁ ମୀନା ବଜାର ପଡ଼ିଛି।
କାଇଁ ଗୋଳିବନି? ନା, ଯିବୁ ନା ନାଇଁ?
ମୀନା ବଜାର ପଡ଼ିଛି। ଆଉ ଏଇଠିକି ଆସୁନ, ଫଟୋ ଉଠେଇବା। ଆରେ ଅଛି ବହୁତ, ଏଇଟା ବହୁତ ବଡ଼ ଏରିଆ। ତା ଭିତରୁ ଭିତରୁ କ'ଣ କ'ଣ ଅଛି ସବୁ, ମାନେ କ'ଣ ଅନ୍ଧାର ହେଇଗଲାଣି ନା ବନ୍ଦ କରିଗଲାଣି, ବୁଝିପାରିଲ? ମୁଁ କହୁନି ନା ସବୁ ଅଛି, କିନ୍ତୁ ମେନ୍ କଥା ହେଉଛି ବନ୍ଦ ହେଇଗଲାଣି, ଅନ୍ଧାର ହେଇଗଲାଣି ନା। ଏଇଠି ଜାଗାକୁ ଆଗ ଆଣିବା କଥା। ସୋ ଫ୍ରେଣ୍ଡସ୍, ବନ୍ଦ ହେଇଗଲାଣି, ଆଉ କିଛି ଦେଖେଇ ବି ହେଇପାରିବନି, କାରଣ ତାଙ୍କର ନିୟମ ଏଠିକି ସନ୍ଧ୍ୟା ହେଲା ମାନେ ସବୁ ବନ୍ଦ। କେଡ଼େ ବଡ଼ ବଡ଼ ମାନେ ହାଭେଲି ଭଳିଆ ଘର। ରିଲ୍ସ ଦୁଇଟା କରିଥାନ୍ତେ ଆଉ। ସୋ ସରି ଫ୍ରେଣ୍ଡସ୍, ବନ୍ଦ ହେଇଗଲାଣି। ଫଟୋ ଉଠେଇବ ନା? ଦେଖିଲ ନା ଲୋ ମାମା, କୋଉଠି ଚଢ଼ିଛୁ?
ମୋ ବାବାଙ୍କ।